ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ହେଉଛି ରାକ୍ଷୀ ପୂର୍ଣିମା, ତ ସମସ୍ତଙ୍କୁ ମୋ ତରଫରୁ ହ୍ୟାପି ରାକ୍ଷୀ। କିନ୍ତୁ ଅଲରେଡ଼ି ମୋ ଭିଡ଼ିଓ ବ୍ଲଗ୍ ଲେଟ୍ରେ ଯାଇ ଆପଣମାନଙ୍କ ପାଖରେ ପହଞ୍ଚିବ, ତ ପଳେଇ ଯାଇଥିବ, ଆପଣମାନଙ୍କର ରାକ୍ଷୀ ସରିଯାଇଥିବ। ତ ମୋର ଟିକେ ଲେଟ୍ ଚାଲିଛି ଗାଡ଼ି ଏବିକା, କାହିଁକିନା ମଝିରେ ମଝିରେ ମୋର ୱାଇଫାଇ ବହୁତ ଡିଷ୍ଟର୍ବ କରୁଛି, ଭିଡ଼ିଓ ଆପଣଙ୍କ ପାଖରେ ରାଇଟ୍ ଟାଇମ୍ରେ ପହଞ୍ଚି ପାରୁନି। ତାପରେ ମୁଁ ବି ଟିକେ ଡିଲେ କରିଦେଇଛି। କ'ଣ କି ଆକ୍ଚୁଆଲି ଆଣ୍ଡାମାନ ଯାଇଥିଲି, ଆଣ୍ଡାମାନରୁ ଆସିକି ତାପରେ ଆମେ ଚିଲିକା ଗଲୁ। ଚିଲିକାରୁ ଆସିଲା ପରେ ପୁଣି ଶ୍ରାଦ୍ଧ ଏହା ଯାହା ସବୁ ଥିଲା ପଡ଼ିଲା। ତାପରେ ପିଲାମାନଙ୍କ ଦେହ ବି ଖରାପ ହେଇଯାଉଛି ଆଉ ପରୀକ୍ଷା ଏକ୍ଜାମ୍ ମୁଣ୍ଡ ଉପରେ ଆସି ପହଞ୍ଚି, ତ ସେଥିପାଇଁକି ରେଗୁଲାର ମୁଁ ବ୍ଲଗ୍ ବି କରିପାରୁନି। ସେଥିପାଇଁକି କ୍ଷମା ମାଗୁଛି ଆପଣମାନଙ୍କୁ। କିନ୍ତୁ ଯେତିକି ଜଣ ବି ଆପଣମାନେ ମୋତେ ଅପେକ୍ଷା କରିକି ରହୁଛନ୍ତି ମୋ ଭିଡ଼ିଓ ଆସିବାକୁ, ମୋତେ ବହୁତ ଖୁସି ଲାଗୁଛି। Thank you. ସେଥିରେ ମୋତେ ଗୋଟେ ମାନେ ପଜିଟିଭ୍ ଇଏ ମିଳୁଛି କି ଯାହା ହଉ ମୋତେ କିଛି ଲୋକ ଅପେକ୍ଷା କରିଛନ୍ତି, ମୁଁ ନିହାତି ଭାବରେ ବ୍ଲଗ୍ ନେଇକି ଆସିବି। ଆଉ ତ ମୁଁ ବ୍ଲଗ୍ ନେଇକି ବି ଆସୁଛି। ମୁଁ ଏଇଟା କ'ଣ କୁହନ୍ତି କି ଡ୍ରେସ୍, ଆଲିଆ ଭଟ୍ଟ କଟ୍ ନା କ'ଣ, ଆଲିଆ କଟ୍ ନା କ'ଣ କି କଟ୍ ମୁଁ ଜାଣିନି। ମୋତେ ଏଇ ଟାଇପ୍ର ଡ୍ରେସ୍ ମୋତେ ପସନ୍ଦ ନୁହେଁ। ଏଇଟା ମୋତେ ସାନ ଭଉଣୀ ଦେଇଥିଲା। ତ ଏବେ ମୁଁ ଆଜି ରୋଷେଇ କ'ଣ ହେବ, ମୋ ମାଉସୀ ଅଛନ୍ତି, ତ ମାଉସୀ ରୋଷେଇ ବାସ କ'ଣ ସବୁ ଆଜି କରିଛନ୍ତି ମୁଁ ଯାଇ ଦେଖେ। ଆଜି କ'ଣ ପଖାଳ ମଖାଳ କରିବେ ବୋଲି କହୁଥିଲା, କ'ଣ କରିଛି ଭଗବାନଙ୍କୁ ଜଣା। ଆଉ ମୋର ଗୋଟେ ଭାଇ ଅଲରେଡ଼ି ଆସିସାରିଛି, ଆଉ ଗୋଟେ ଭାଇ ଆସିନି, ଆସିବ। ଆଉ ଗୋଟେ ଭାଇ ପାଖକୁ ମୁଁ ରାକ୍ଷୀ ପଠେଇ ଦେଇଛି, ଆଉ ଦୁଇଟା ଭାଇଙ୍କ ପାଖକୁ। ଟୁସି ମାଉସୀ, ଦୁଇଟା କୋବି ଆଣିଥିଲି, ଫୁଲକୋବି, ତାକୁ ଭାଜିଦେବା ନା ଛାଣିଦେବା? କାଟିଦେବି, କାଟି ଦେଉଛି, ତାକୁ ଛାଣିଦେବା। ବାଇଗଣକୁ ଭାଜିଦେବା। ଆଳୁ ବାଇଗଣ ଭାଜିବା ନା ଖାଲି?
ଖାଲି ବାଇଗଣ, ଆଳୁ ସିଝା ହେଇଛି।
ହଁ, ଚକଟି ଚକଟି ଦେବା। ପଖାଳ ତାହେଲେ ସମସ୍ତଙ୍କର।
ଦେଲୁ ଏଇଠି ଟିକେ ମତେ ସର୍ଫ, ସେ ପାଣିଟା ବନ୍ଦ କରିଦେ।
ସର୍ଫ ସେଇଠି ଅଛି, ଦେଖିଲ ଅଛି। ଆଉ ବଡ଼ି ଭଜା ହେଇକି ଥୁଆ ହେଇଛି। କ'ଣ ଆଉ ଆଜି ହେବ, ମୁଁ ଆଉ ରୋଷେଇ ଘରକୁ ଏବିକା ଯାଇ ଦେଖିବି କ'ଣ କରିବା ରୋଷେଇ। ଏସବୁ ସିମ୍ପଲ୍ ହେବ, ସିମ୍ପଲ୍ ସିମ୍ପଲ୍ ଆଇଟମ୍, ପଖାଳ ସାଙ୍ଗରେ ଯାହା ଖିଆ ହେବ, ଆଉ କିଛି ନାହିଁ। ସୁନି ଆସିଲା 12ଟା ବେଳକୁ ଆମ ଘରକୁ ଆଜି ରାକ୍ଷୀ ବାନ୍ଧି ବୁନ୍ଧି ସାରିକି। ବାକି କରିକି ଆଇଛୁ, ତ ଦେଲାନି ପଇସା?
ନଗଦରେ ଦବା କଥା, ସବୁ ବାକି କରିଦଉଛନ୍ତି। ଭଜା?
ନାଇଁ, ଛଣା ହବ। ହଁ, ପଖାଳ ପାଇଁ ପଖାଳ ଛାଣିଦେବା, ଫୁଲକୋବି ଭଜା ଭଲ ଲାଗେ। ଫୁଲକୋବି କଟା ହେଇଗଲା, କାଟିଦେଲି। ଇଏ ମଟର ସିଝା ହେବ ରାତିକି, ମଟର ବୋଧେ ତରକାରୀ ହେବ। ଟୁସି ମାଛ ତାର କ'ଣ ବତୁରେଇଛି ମଟର। ଫୁଲକୋବି ତାହେଲେ ଛାଣି ଦଉଛି, ଆଉ ଆଳୁଟା ବଘାରି ଦେବି?
ମୁଁ ଦଉଛି ବା।
ତୁ ବଘାରିବୁ?
ଆଳୁ ପିଲାଙ୍କ ପାଇଁ ରଖ, ତାପରେ।
ସେଟା ତ ଅଲଗା ଥୁଆ ହେଇଛି ବୋଧେ।
ହଁ, ସେ ସେତିକି କଣ ହବ, ରିସୁ ଖାଇବ ନା? ରିସୁ ତ କୋବି ଅଛି, ଅଂଶୁ ପାଇଁ ରଖିଛି।
ରିସୁ ଆଳୁ ଚକଟା ଖାଏନି।
ଖାଏନି, ହଁ। ଆଉ ଦଉଛି ସେ
ଆଉ ଖାଲି ଫୁଲକୋବି ଛାଣିଦେବି, ଅଂଶ ରିସୁର ହେଇଯିବ।
ସେ ତେଲ କଡ଼େଇରେ ତେଲ ଟିକେ ପକା।
ଏଇଥିରେ ନା ଆଉ ସେପଟେ ନାହିଁ କି ତେଲ କଡ଼େଇଟା?
ସେଇଟା ରଖିଛି, ଯୋଉ ବଡି ଭାଜିଥିଲି।
ଏଇ ନା ନା ନା, ଆଉ ଗୋଟେ ତେଲ କଡ଼େଇ କଥା କହୁଛି।
ସିଏ ତ ସାଢେ ଅଛି, ତୁ ଆଳୁ ଛୁଙ୍କ ମାରିବୁ, ସେ କଡ଼େଇ ବସା, ତା ଦେହରେ ସୋରିଷ ତେଲ ପକା। କଣ?
ଆଳୁ ଛୁଙ୍କ ହବ।
ଛୁଙ୍କ ହବ, ହଁ। ଦଉଛି, ଆଳୁରେ ଲୁଣ ପକେଇ ଚକଟି ଦେ।
ହଁ।
ଫାଳେ ଟମାଟୋ ପକେଇଲେ ହବନି?
ହଁ, ଟମାଟୋ କାଲି ଫାଳେ ବି କଟିକି ଥୋଇଥିଲି।
ହଁ, ସେ ତାକୁ ଇଏ କରିଦେଇଛି।
ଆଳୁ ଚକଟା ଏଇଠି ଗୋଟେ ଗିନାରେ କାଢିକି ରଖିଛ ଚୁଷମା, କଣ କରିବି ଏଟାକୁ?
କଣ?
ଆଳୁ ଚକଟା।
ସେଇଟା ଚକଟିବୁ ପା, ପ୍ଲେଟରେ ରଖିଛି ଅଂଶୁ ପାଇଁ।
ଆଉ ଟିକେ କାଢି ଦଉଛି ତାର।
ହଁ। ହଁ, ମୁଁ ତାକୁ କହିଛି।
ଚକଟି ଦେଲୁ? ଏତିକି ପକଉଛି, ବେଶୀ ପକଉନି। ଭାତ ପଖାଳ, ଭାତ ଆଜି ସମସ୍ତଙ୍କର ପଖାଳ।
ଭାଇନା ଖାଇବେ ଗରମ।
ଆଳୁ ଭର୍ତ୍ତା, ବଘରା ବାଲା ଆଳୁ ଭର୍ତ୍ତା ପଖାଳ ସାଙ୍ଗରେ ମତେ କଞ୍ଚାଟା ଭଲ ଲାଗୁଛି। କଣ ତାକୁ ବଘାରି ଦିଅନ୍ତି ଭଗବାନ।
ଶୁଙ୍ଘିବ। ତୁମେ ଶୁଙ୍ଘିବ ନା ଚୁପ୍ ହେଇଯିବ? No, no. ଏଇ ଚୁପ୍ ଚୁପ୍। ହଁ। ସାଙ୍ଗରେ ବେଶୀ ହବ। ଭର୍ତ୍ତା ରେଡ଼ି। ଆଳୁ, ପିଆଜ, ଟମାଟୋ, ଧନିଆ ପତ୍ର, ଜିରା ଟିକେ ପଡ଼ିକି ଭର୍ତ୍ତା ରେଡ଼ି ହେଇଯାଇଛି।
ଶୁଖିଲା ଲଙ୍କା, ଏଇଟା ଦହି ପଖାଳରେ ଟେଷ୍ଟ।
ଟେଷ୍ଟ ଦହି ପଖାଳ ହେବ। ଆଚ୍ଛା ହଉ। ଆଜି ଆମର ରୋଷେଇଆ ହେଉଛନ୍ତି ଟୁସି ମାଉସୀ। ଦହି ପଖାଳ ହେବ ଆଜି।
ଦହି ପଖାଳ, ବଡ଼ିଚୁରା।
ଏଇଟା ଫୁଲକୋବିରେ ମୁଁ ମସଲା ଗୋଳେଇକି ରଖିଛି, ଆକୁ ଛାଣିବା। ହଁ, ହାଇ କରିଦେଇଛି ବା, ହାଇ କରିଦେଇଛି। ହାଇ ନ କଲେ ସରିବନି କାମ। ଏଇଟା ପୁଣି କ'ଣ ଆଜି ଲଙ୍କା ଫଙ୍କା ପକେଇନି ତ? ଏଇଟା ଅଂଶୁର ତାର ସାଧା ଲେମ୍ବୁ ଚିପୁଡ଼ା ହେଇଛି ନା କ'ଣ?
କହିବ ତାକୁ।
ହଉ। ମୋର ପିଣ୍ଟୁ ଭାଇନା ଯିଏ କିଟ୍ରେ ଯିଏ ଅଛନ୍ତି ଲେକ୍ଚର, ପ୍ରଫେସର ହେଇଗଲେଣି ଏଇଟା, ଆଶିଷ କୁମାର ପାଣି। ସେ ମୋର ସବୁଠୁ ବଡ଼ ଭାଇ। ସେ ଅଛି ଭୁବନେଶ୍ୱରରେ, ଠାରୁ ସେ ବଡ଼। ତାପରେ ଆସିଲା ମଣ୍ଟୁ ଭାଇନା। ମଣ୍ଟୁ ଭାଇନା ଆସିଗଲେଣି ନିମଚଉଡ଼ିର, ଯାହା ନାଁ ସ୍ନେହାଶିଷ ପାଣି। ତାପରେ ଆସୁଛି କୌଶଲ, ଗୁଡ୍ଡୁ ଆଉ ଗେଲୁ। ଏ ସମସ୍ତଙ୍କ ସବୁ କୌଶଲ ଅଛି ଆମେରିକାରେ ଆଉ ଗୁଡ୍ଡୁ ଅଛି ରାଞ୍ଚିରେ। ତାପରେ ଆଉ ସ୍ପନ୍ଦନ ଅଛି ଡୁଲା। ଡୁଲା ଆଜି ଆମ ଘରକୁ ପଳେଇ ଆସିଛି। ଡୁଲା କାଲି ଆସିଲା ଆମ ଘରକୁ। ଆମେ ତାକୁ ମାଡ଼ି ବସୁ, ଡୁଲା I ଡୁଲା। ଜବରଦସ୍ତି ତାକୁ ଡାକିଲୁ। ମୁଁ କହିଲି, ନାଇଁ, ତୁ ଆସେ। ଦୂରରେ ଯେଉଁମାନେ ଅଛନ୍ତି ହଁ ଛାଡ଼, ପାଖରେ ଯେଉଁମାନେ ତୁମେ କାଇଁ ଆସିବନି?
ତାର ସବୁ ଯାକ ଭଉଣୀମାନେ ରାକ୍ଷୀ ଦେଇଛନ୍ତି।
ପାରାଦୀପରୁ ଆଉ କୁଆଡ଼ୁ କୁଆଡ଼ୁ ତାକୁ
ପଜନ ସବୁ।
ସବୁ ପଜନ ସବୁ ଡୁଲାରେ ବହୁତ ଗୁଡ଼ିଏ ଭଉଣୀ ଅଛନ୍ତି, ତାର ସବୁ ରାକ୍ଷୀ ପଠେଇଛନ୍ତି।
ଗୁଡି, ଶୁଭ।
ଗୁଡି, ଶୁଭ ଆଉ ପୂଜା ଆଉ ସୋନାଲି, ମନୁ, ମନୀଷା, ଗୁଡଲି, ଚୁଡଲି। ଲମ୍ବା ଲିଷ୍ଟ ଭାଇ ଭଉଣୀମାନଙ୍କର। ଅଛି ବମ୍ବେରେ। ଉଫ୍, ଆମ ଭାଇମାନେ ସବୁ ଛିନଛତ୍ର ହେଇକି ଆଡ଼େ ସାଡ଼େ ପଡ଼ିଛନ୍ତି। ଗୋଟେଇ ଗାଟେଇ ଯାହା ରାକ୍ଷୀ ପଠେଇଛି ପଠେଇ ଦେଇଛି। ଆଉ ଗୋଟେ ଭାଇ ହେଉଛି ମୁନୁ ଭାଇ, ଯାହା ପାଖକୁ ମୋତେ ସନ୍ଧ୍ୟାବେଳକୁ ମୁଁ ଯିବି ତାଙ୍କ ଘରକୁ। ଏତିକି ଟୋଟାଲ। ଆଉ କୋବି ଛଣା ଚାଲିଛି। ଏଇଟା ହୋମମେଡ଼୍ ମିଠା ମୁଁ ବନେଇଥିଲି। ଆଉ ଇଏ ସବୁ ରାକ୍ଷୀ ଭଉଣୀମାନେ ଆର ଡୁଲାର ପୁଳାଏ ଭଉଣୀ ବନେଇଛି। କ'ଣ ଧର ଭଉଣୀ ସବୁ କୋଉଠୁ ଆକୁ ଆଣିଲୁ ଏତେ ଗୁଡ଼ାଏ? ଏକ ମନୁର ଗୋଟେ ଆ ଦେହରେ ରାକ୍ଷୀ ଅଛି। ମନୁ ଆମେରିକାରୁ ଦେଇଛି।
ମନୁ।
ଏଇଟା ନା, ଏଇଟା ମନୁର ନା କୋଉଟା ବା?
ପୂଜା।
ପୂଜା, ପୂଜା।
ପୂଜା, ପୂଜା ଦେଇଛି।
ଏଠି ପୁଳାଏ।
ପୂଜା ଦେଇଛି।
ଏଇଟା ତ ଗୁଡଲି ଦେଇଛି ଗୋଟେ, ମୁଁ ଦେଇଛି ଗୋଟେ।
ମନୁ କହିଯା।
ମନୁ। ଏତେ ଗୁଡ଼ାଏ ରାକ୍ଷୀ ବସି ଗୋଟେ ଗୋଟେ ମୁଁ ହିଁ ବାନ୍ଧିବି। ଦେଖରେ ପିଲେ, ତମମାନେ ରାକ୍ଷୀ ଦେଇଛ, ମୁଁ ହିଁ ବାନ୍ଧୁଛି।
ସୋନାଲି, ମନୁ।
ମନୁ, ସୋନାଲି, ଆଉ ଗୋଟେ କ'ଣ ଶୁଭ, ପୂଜା। ଏଇ ତମମାନଙ୍କ ରାକ୍ଷୀ ମୁଁ ବାନ୍ଧି ଦଉଛି ତମ ଭାଇ।
ଦେଖିଆ ମନୁ, ମନୁର ସୁନାଲି, ଟୁଲୁଲାନି।
ଶୁଣ, ଆଗେ ଟିକେ ତୋ ହାତ ଦେଖା। ଟିକେ ଚାଉଳ, ଗୋଟେ ଗୁଜୁରାତି, ତାକୁ ବନ୍ଦ କର। ଏଇଥରେ ମୁଁ ବାନ୍ଧିବି। ଏଇଟାକୁ ତୁ ତୋର ପର୍ସରେ ରଖିବୁ। ଏଇଟା ଶୁଭ, ଏଇଟା ତୋର ବରକତ।
ହଳଦୀ କନାରେ, ହଳଦୀ କନାରେ ବୁଡ଼େଇକି ରଖିବ।
ସେ ତାର ଯେମିତି ରଖୁଛି ରଖୁ, ସେ ତାର ରଖିବ।
ନାଇଁ, ହଳଦିଆ ଯୋଉ ଇଏ କନାରେ କୋଉଟା କହିଲେ ବୃହସ୍ପତିଙ୍କର ଇଏଟା।
ହଳଦୀ ଖଣ୍ଡ, ଶୁଖିଲା ହଳଦୀ ବି ଅଛି ଆଉ।
ହଳଦିଆ କନା।
କନା, ହଁ, ଥିବ।
ହଳଦିଆଟା ହଉଛି ବୃହସ୍ପତିଙ୍କର ଇଏ ନା।
ମନୀଷା ଦେଇନି ପୁରା କୁହନ୍ତ।
ତାର ପହଞ୍ଚି ନଥିବ। ତା ମନୀଷାର କୋଉଠି ଅଛି?
ଆରେ ମନୀଷାର ଗୋଟିଏ ରାକ୍ଷୀ ମୋ ପାଇଁ ପଡିଥିଲା, ଘରେ ଥୁଆ ହେଇଛି।
ତମେ ନେଇ ଆଇଲନି, ବାନ୍ଧି ଦେଇଥାନ୍ତି।
ଥୁଆ ହେଇଥିଲା, ମୁଁ ମନେ ନାହିଁ।
ଯୋଉଟା ମୁଁ ପିନ୍ଧି ଆସିବ ତାର ମୁଁ ପିନ୍ଧି ଫଟୋ ପଠେଇଦେବି ନା।
ହଁ, ସେ ତା ରାକ୍ଷୀ ଦେଖିବ ନା, ପିନ୍ଧିଦବ ପୁରା। ରାକ୍ଷୀଟା ଆସିଛି।
ମୋ ସାଙ୍ଗେ କିଏ ପିନ୍ଧିବ?
ତୋ ମାମା।
ମତେ ହାତ ଫୁଲି ଯାଇଛି ଆଗରୁ।
ମୋଟୁ କମ୍ପିଟିସନ ଚାଲିଛି, କାହାର କେତେ ରାକ୍ଷୀ ହେଇଛି।
ମୋର ଗୋଟେ ପପୁ ଭଉଣୀ ବାନ୍ଧିଥିଲା, ଗୋଟେ ମେଘା ବାନ୍ଧିଥିଲା,
ଇଏ ଦେଇଥିବ ମାଉ।
ମାଉ ଦେଇଦେଲା, ମାଉ ରାକ୍ଷୀ ଥୁଆ ହେଇଛି। ମାଉ ରାକ୍ଷୀ ଆଉ ବାନ୍ଧିନି, ମାଉ ରାକ୍ଷୀ ଥୁଆ ହେଇଛି। ଆଉ କୋଉଠୁ ବାନ୍ଧିବି ଏତେ?
ଚୁଲାନି, ଚୁଲୁଲି, ଗୁଡୁଲି, ବେବି ତିନି।
ମିଠା ଖାଇଲେନି? ହୋମମେଡ୍ ମିଠା। ମୁଁ ଖାଇବି ବା, ମୁଁ ଏବେ ମିଠା ଖାଇବି, ମୋ ପେଟ ପୁରା ଇଏ ହେଇଯିବ, ବାନ୍ତି କରିଦେବି। ମୋର ଗ୍ୟାସ୍ ହେଇଯିବ ସକାଳୁ ଆଜି। ହଁ, ମୁଁ ଟିକେ ନା ଛଡ଼େଇକି ନେଇଯାଉଛି।
ତୁ ତା ଆଗରେ ବାନ୍ଧି, ତୁ ତା ଆଗରେ ବାନ୍ଧି।
ହଁ, ମୋର ତ ଜାଗା ନାହିଁ, ଆଉ ଲଗେଇବୁ। ଏଇଟା ଗୋଟେ ପୋଛିବି ମମି ପୁରା ନାହିଁ ନା, ମୁଁ ସେଥିରେ
ବନ୍ଦ କରିଦେଲୁ?
ନାଇଁ ତ, ସେ ତ ବନ୍ଦ ହେଇଥିବ।
ଦେଲି ବା ଖୋଲିକି ଏଇଟା।
ଏଇ ଫୋନ ପେ କୁ କହୁଛି, ଫୋନ ବ୍ୟାକ୍ କର।
ସବୁ ପଇସା ପାଇବା ଆଶା।
ନା, ପଇସା ପାଇଁ ଆସା ବର୍ଷକୁ ବର୍ଷକୁ ଥରେ। ବହୁତ ବଡ଼ ହଉଛି କଟିଂ
ଆଉ କିଛି ତା ଦେହରେ ଖାପ ନାହିଁ।
ଖାପ ନାହିଁ, କଟିଂ କରିଦେଲେ ହେଇଥାନ୍ତା।
ଦେ, ଆଉ ଗୋଟେ ରହିଗଲା, ଆଉ ଗୋଟେ କୋଉଟା ଖୋଲିଛି? ହଁ, ଦେ ଦେ। ଏଇଟା ମୋର।
ଏଇଟା କାହାର? ଦି ଜଣ ଯାକ ଏକା ଭଳିଆ ଆଣିଥିଲ? ଏଟା ଖୋଲି ଦେଇଛି।
ଖାଲି ଛୁଆଇଁ ଦଉଛି।
ଏଟା ଖୋଲି ଦେଇଛି।
କୋଉଟା?
ଗୁଡୁଲ ତ ସାଇଜ ଅଛି।
ଠିକ ଅଛି।
ହୁଁ।
ସେ ସାନ ବଡ଼ କୋଉଟା ହେଇଯାଇଥିବ।
ଥୋଇବା।
ହଁ, ଗ୍ୟାସ୍ ବଟିକା ଗୋଟେ ଖାଇଦିଅ। ଗୋଟାଏ ନୁହଁ, ଟିକେ ପାୱାରଫୁଲ୍ ଗ୍ୟାସ୍ ବଟିକା ଖାଇବ। ମୁଁ ଆଜି ପଚାରୁଛି। ହଁ, ଆଜି ଦେଖୁନ କେତେ ଲେଟ୍ରେ ଖାଇଲେ।
ପାୱାରଫୁଲ୍ ଅଛି।
ତୋର ଡୁଲା ଡୁଲା ପିନ୍ଧେଇଦେବ ଡୁଲା।
ପ୍ୟାନ୍ 80 ଆସିଲାଣି, ନେ ନେ ନେ।
ଏଇଟା ଖାଇଦିଅ, ଗୋଟେ ମିଠା ଖାଇଦିଅ। ହୋମମେଡ୍ ମିଠା ଗୋଟେ ଖାଇବ ନା, ମୁଁ ତାପରେ ପିନ୍ଧେଇଦେବି।
ୟୁଟ୍ୟୁବ ଚାଲୁନି।
ମିଠା ଖାଇଲା କେମିତି ଲାଗିଲା?
ବଢ଼ିଆ ଲାଗିଲା ମିଠା।
ମଲାଇ ଲଡୁ।
ଇଏ ବି ମାନେ ବେଶୀ ମିଠା ବି ହେଇନି, ବଢ଼ିଆ ହେଇଛି ମିଠା, ବଢ଼ିଆ ମିଠା ହେଇଛି।
କାଲି ରାତିରେ ତିଆରି କଲା।
ନାଇଁ ନାଇଁ, ବଢ଼ିଆ ହେଇଛି।
ଘରେ ସେ ନାନେ ଛିଣ୍ଡେଇଲା, ତିଆରି କଲା।
ଏଇଟା କଣ ଏଇଟାକୁ ଇଏ କରିଦେଲେ ହୁଅନ୍ତା, କଟିଂ କରିଦେଲେ ହୁଅନ୍ତା। ଭଲ ହେଇଛି ରାକ୍ଷୀ ଗୁଡ଼ା।
ହୁଁ, ମୋ ଭାଇ, ମୋ ଭାଇ।
ଭଲ ହେଇଛି ଏଇଟା, କଟିଂ କରିଦେଲେ କ'ଣ ପୁରା ରହିଯାନ୍ତା।
ହଁ।
ପିଟୁଆନା ତ ପଠେଇ ନଥିଲୁ ତାକୁ ଆଗକୁ?
ପିଣ୍ଟୁ ଏଇଆକୁ ପଠେଇଛି। ହଁ, ପଠେଇଛି। ପିଣ୍ଟୁଆନା ପାଖକୁ ବି ଏଇଟା ଯାଇଛି।
ହେଇଗଲା ତ?
ହୁଁ।
ଆଁ।
ପାଟି କରିବେ ସ୍କୁଲରେ କ'ଣ ପାଇଁ ପାଟି କରୁଛନ୍ତି? ହଁ, ତୁ ଲେଖିଲୁଣୁ ଏବେ। ସମସ୍ତେ କ'ଣ କହିବେ ଜାଣିଛ? ବାବା ଯାଇଥିଲା ତତେ ରାକ୍ଷୀ ବାନ୍ଧିବା। ବ୍ଲକରେ କହିବେନି ସବୁ। ରାକ୍ଷୀ ଆଣିଛି ଯେ।
ପାଇବ ନା ତୁ?
ନା ନା, ହାତକୁ ହାତକୁ ପାଇକି ରହିଛି ନା।
ପାଇବ ନା। ତା ଭିତରେ ପଶୁ, ତା ଭିତରେ ପୁରା, ଏଇଟା ତା ଭିତରେ ପୁରା। ହଁ, ଚିପି ଦେ। ରହି ରହି ରହି, ଜୋରେ ଚିପିବାକୁ ପଡ଼ିବ ନା ଏମିତି।
ହେଲା।
ଦେଖ, ମୁଣ୍ଡିଆ ପଡୁଛି।
ଏଇଟା ମୁଁ ହୋମମେଡ୍ ବନେଇକି ଫୁଟେଇ ଦେବି।
ତୋର ଚନ୍ଦନ ଲାଗିନି ଏଇଠି। ଭାନିଆ ଟିକେ ମାରିଦବା।
ଭାନିବି ରାକ୍ଷୀ।
ସାଙ୍ଗମାନେ, ଏବେ ମୁଁ ଯାଉଛି ମୋ ମୁନୁ ଭାଇଙ୍କ ଘରକୁ। ମାଲୋ, ଚଷମାଟା ଛାଡ଼ିଦେଲି।
ଏଠିକି ଆ।
ତା କାହିଁ ଡାକୁଛୁ? ଅଂଶୁ ବି ଏକା ଯିବି, ମାମା, ମୁଁ ବି ଯିବି ମୁନୁ ଅଙ୍କଲ ଘରକୁ। ତ ମୁଁ ମୁନୁ ଭାଇଙ୍କି ବି ରାକ୍ଷୀ ବାନ୍ଧେ। ଆର ବର୍ଷ ସେ ନଥିଲେ, କୁଆଡ଼େ ଗୋଟେ ଯାଇଥିଲେ। ତାପରେ ରାକ୍ଷୀ ପୂର୍ଣ୍ଣିମାର ଗୋଟେ ଦିନ ପରେ ବୋଧେ ମୁଁ ବାନ୍ଧିଲି। ଅଂଶୁ, ଆ ଯିବା। ଆଉ ମୁଁ ମୋ ହୋମମେଡ଼୍ ମିଠା ବି ନେଇଛି ମୁନୁ ଭାଇଙ୍କ ପାଇଁ, ସେ ଟିକେ ଟେଷ୍ଟ କରିବେ। ଆଉ ବାକି ମୁଁ ମିଠା କିଣିଦେବି ଆଉ। ହଁ, କ'ଣ କହୁଛୁ?
ଷ୍ଟାର୍ଟ କେମିତି କରନ୍ତି?
ହଁ।
ଏଇଟା BS6 ଗାଡ଼ିଟା। ଷ୍ଟାଣ୍ଡ ଯେପର୍ଯ୍ୟନ୍ତ ଉଠେଇନ, ଗାଡ଼ି ଷ୍ଟାର୍ଟ ହବନି। ଚାପ ମୋଡ଼ିଲ। ହେଲା, ତାପରେ ଏହାକୁ ପୁସ୍ କରିକିନା ମୋଡ଼ିବ। ଆମର ହ୍ୟାଣ୍ଡେଲ ଫିଟିଗଲା। ବୁଝିଗଲା? ଅନ୍ କଲ। ଇଗ୍ନିସନ୍ ଅନ୍ ହେଇଗଲା।
ଗାଡ଼ି ଉଠେଇଲା, ଷ୍ଟାର୍ଟ ଉଠେଇଲା, ଗାଡ଼ିକୁ ବ୍ରେକ୍ ଚିପି।
ଆଚ୍ଛା, ହଉ।
ଏଠି ତ ମୁଁ ବି
ହଉ, ଥାଉ ଥାଉ, thank you.
ଟିକେ ନା ସ୍ପିଡ୍ ଅଛି। ଏ ଦେଖ, ଏ ଦେଖିଲୁ, ଷ୍ଟାର୍ଟ ହେଇଗଲା ଗାଡ଼ି। ସାଉଣ୍ଡ ବି ହଉନି। ଦେଖ, ଗାଡ଼ି ଅନ୍ ଅଛି। ମୁଁ କିଛି କରୁନି, ଗାଡ଼ି ବନ୍ଦ। ୟା ମାନେ କ'ଣ ଜାଣିଛୁ? ସେନ୍ସର ଲାଗିଛି। ଏଠି ଦେଖ, ଏଇଟା କ'ଣ ଜାଣିଛୁ? ଏଇଟା ହେଲା ମାନେ
ସେ ଲାଇଟ୍ ପାଇଁକା?
ନୋ।
ଆଉ?
ଲାଇଟ୍ ଏଇଟା ହେଲା।
ମତେ ତୁ ଛାଡ଼େ, ମୁଁ ଯାଏ। ହଁ, ମୁଁ ବୁଝିଗଲି। ଆଉ thank you. ଉଠ, ଯା ଯା। ମୁଁ ତ ଆଜି ଏକା ଯିଦି ନା, ତୁ ଓଲା ନେ ନା, ଏଇ ଗାଡ଼ିଟା ନେଇକି ଯା, ନୂଆ ଗାଡ଼ିଟା ନେଇକି ଯା। ମୁଁ କହିଲି ମୋତେ ଷ୍ଟାର୍ଟ କରି ଆସିବନି? କହୁଛି ହଁ, ମୁଁ ଶିଖେଇଦେବି।
ଏପର୍ଯ୍ୟନ୍ତ ହେଇନି, ଗାଡ଼ି ଷ୍ଟାର୍ଟ ହବ ହିଁ।
ଯିବି ତ ମୁଁ ଯିବି।
ତୁ ଏ ଡିକିଟା ଟିକେ ଖୋଲିକି ଦେଖିଲୁ ମତେ।
କୋଉ ଡିକି?
ଏ ଡିକିଟା ୟାର ଏଠି ଚାବି ଫଙ୍କସନ୍ ନାହିଁ, ସେଇଠି ହବ ଖୋଲିବ। ଖୋଲ, କେମିତି ଖୋଲନ୍ତି କହ।
ଡିକି ମୋର କିଛି କାମ ନାହିଁ, ମୁଁ ଡିକି ଖୋଲିବି କାହିଁକି?
ତୁ ଖୋଲିପାରିବୁ ନା। ଏ ଦେଖ ନା, ଭାଇଦେବୁ। ଗାଡ଼ି ତମର ଇଗ୍ନିସନ୍ ଅଫ୍ ଅଛି, ଗାଡ଼ି ଅଫ୍ ଅଛି, ଇଗ୍ନିସନ୍ ଅନ୍ ନାହିଁ। ତମକୁ ଗୋଟେ କ'ଣ ଖୋଲା ଅଛି, ଲକ୍ କର।
ଖୋଲା ଅଛି ବା।
ହେଇଗଲା, ଲକ୍ ହେଇଗଲା, ହେଇଗଲା ତ ଲକ୍। ଏଇଟାକୁ ମାନେ ପୁସ୍ କରିବାର ନାହିଁ, ମୋଡ଼ିଦେଲ, ଡିକି ଖୋଲିଗଲା।
ଆଚ୍ଛା, ହଉ, ଓଲଟା ପଟେ। ହଁ, ମୁଁ ବୁଝିଗଲି।
ଇଗ୍ନିସନ୍ ଅଫ୍ କରି କରିବାର ଅଛି। ଲକ୍ କର।
ଲକ୍ ହେଇସାରିଲାଣି।
ନା, ହେଇଗଲା।
ପିଚା ଆଜି ଫୁଟିବ, କାଟିବ।
ସବୁ ବାହାର କର। ବାସ୍, ଷ୍ଟାର୍ଟ ହେଇଗଲା। ତାପରେ ବାସ୍, ହେଇଗଲା, ହେଇଗଲା, କିଛି କରିବାର ନାହିଁ ଆଉ। ୟାର କିଛି କାମ ନାହିଁ। ବାସ୍, ଗାଡ଼ି ଷ୍ଟାର୍ଟ ହେଇଗଲା, ହେଇଗଲା ଷ୍ଟାର୍ଟ। ବୋଲ। ଅଂଶୁ, ବସ୍। ଫିଟା। ସେପଟଟା ବି ଖୋଲୁଛୁ ତ?
ନାନୀ, ବସ ଚୋବେଇ। ଏଇଟା ଚାଉଳ ଧରନ୍ତୁ, ଏଇଟା ଗୁଜୁରାତି, ଏଇଟାକୁ ହାତ ମୁଠା କରନ୍ତୁ, ଏମିତି କରନ୍ତୁ।
ସୂତା ରାଖି ବଢିଆ ସବୁ।
ଟାଇଟ୍ ହଉଛି, ସେ ଦୁଟାଟା ଗଳି ପଡୁଛି।
ଛିଣ୍ଡିଯିବ।
ସାଇଡ୍ ହଉଛି। ଏଇଟା ଚିପି ଦେଲେ।
ମୁଁ ଚିପି ଦେବି।
ମିଠା। ଆଉ ସେଇଟାକୁ ଆପଣଙ୍କ ପର୍ସରେ ରଖିବେ।
ମୁଁ ତ ପର୍ସ ରଖେ ନା, ସେମିତି ରଖିଦିଏ ଆଉ।
ଆଜିକାଲି ଭାଇମାନେ କେହି ଆଉ ପର୍ସ ରଖୁନାହାନ୍ତି। ମଣ୍ଟୁ ଭାଇନା ବି ପର୍ସ।
ସବୁଠୁ ଭଲ ଖାଇଦବ ମା, ପେଟରେ ରହିଯିବ।
ମୁଁ ମୁନୁ ଭାଇଙ୍କ ଘରକୁ ଯାଇଥିଲି, କିନ୍ତୁ ମୁନୁ ଭାଇ ଆଉ ରୁନା ସେମାନେ ନଥିଲେ। ସେ କୁଆଡ଼େ, ରୁନା ଯାଇଛି ତା ବାପ ଘରକୁ ପଳେଇଥିଲା। ଆଉ ମୁନୁ ଭାଇ ଗୋଟେ ତାଙ୍କର କ'ଣ କାମ ଥିଲା, ସେ ପଳେଇଥିଲେ। ସେଥିପାଇଁ ମୋତେ ପୁଣି ମୁନୁ ଭାଇଙ୍କୁ ଫୋନ୍ କରିବା ପଚାରିଲି। ମୁଁ କହିଲି, ମୁନୁ ଭାଇ, କ'ଣ କରିବି, ରାକ୍ଷୀ ଘରେ ଦେଇ ଦେଇଯିବି? ମୁନୁ ଭାଇ କହିଲେ, ନା ନା ନା, ଆପଣ ପଳାନ୍ତୁ, ମୁଁ ଘରକୁ ଯିବି। ତ ମୁନୁ ଭାଇ ଘରକୁ ଆସିଥିଲେ, ରାକ୍ଷୀ ବାନ୍ଧିକି ଏବିକା ଅଛନ୍ତି ସେ ଘରେ, ମମି ବାପାଙ୍କ ସହିତ ସବୁ କଥା ହେଉଛନ୍ତି। ଆଉ ମୁଁ କଥା ହେଇକି ଏବିକା ଆସିଲି ଆପଣମାନଙ୍କୁ ଜଣେଇବା ପାଇଁ କଥାଟା।